ମୁନ୍ ମିଶନ ଜୁଲାଇ 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଏହି ଚନ୍ଦ୍ରଯାନ ଠିକ୍ ଭାବରେ ଅବତରଣ କରିବ ବୋଲି ସେ ଆଶା ରଖିଛନ୍ତି। ଚନ୍ଦ୍ରଯାନ ପ୍ରେରଣ ପ୍ରକ୍ରିୟା 19 ଯାଏ ଚାଲିପାରେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ସ୍ଥିର କରିସାରିଛି। ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3ରେ ମଧ୍ୟ ଲ୍ୟାଣ୍ଡର ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ ଏହାକୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଆସନ୍ତା ସପ୍ତାହରେ ଯେତେବେଳେ ମିଶନ ଚନ୍ଦ୍ରଯାନ ରହିଛି, ଏବେ ଆସନ୍ତୁ ନଜର ପକାଇ ନେବା ଚନ୍ଦ୍ରଯାନ 3 ମିଶନ ଉପରେ। ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV 3ରେ ମହାକାଶକୁ ଯିବ ଚନ୍ଦ୍ରଯାନ 3। ପୁରା ପ୍ରକଳ୍ପ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2019ରେ ଆମେ ସମସ୍ତେ ଜାଣିଛେ କି ମହାକାଶକୁ ଯାଇଥିଲା ଚନ୍ଦ୍ରଯାନ 2, କିନ୍ତୁ ମିଶନ ସଫଳ ହୋଇପାରିନଥିଲା। ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ତେବେ ଚନ୍ଦ୍ରଯାନ 2ର ବିଫଳତାକୁ ଅନୁଧ୍ୟାନ ପରେ ଚନ୍ଦ୍ରଯାନ 3ର ମିଶନ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ କରିଛି ଇସ୍ରୋ। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ରେ ମଧ୍ୟ ଲ୍ୟାଣ୍ଡର ରୋଭର ରହୁଛି, କିନ୍ତୁ ଅର୍ବିଟର ନାହିଁ। ତା ସହିତ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଛି। ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ରୋଭରକୁ ଛାଡ଼ିବ। ଚନ୍ଦ୍ରଯାନ 3ରେ ଏକ ସ୍ୱତନ୍ତ୍ର ପେ ଲୋଡ୍ ମଧ୍ୟ ରହିଛି, ତାହା ହେଉଛି ସେଫ୍। ଏହି ପେ ଲୋଡ୍ ଉଭୟ ଚନ୍ଦ୍ର ଏବଂ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ଏବଂ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରୟାନ 3। ତ ଭାରତର ଯେଉଁ ମୁନ୍ ମିଶନକୁ ନେଇକି ଦେଖିବା କି ଯେଉଁଭଳି ଭାବରେ ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସମସ୍ତଙ୍କର ଅପେକ୍ଷା ରହିଛି ମୁନ୍ ମିଶନକୁ ନେଇକି, ଭାରତର ମୁନ୍ ମିଶନକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ଆମେ କହିପାରିବା ସେଇ ଯେଉଁ ଐତିହାସିକ ମୁହୂର୍ତ୍ତ ଏବଂ ଯେଉଁ ପ୍ରତୀକ୍ଷା ଥିଲା ଆମର 2019 ପରଠାରୁ ଚନ୍ଦ୍ରଯାନ 3କୁ ନେଇକି, ସେ ପ୍ରତୀକ୍ଷାର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି।
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶାବାଦୀ ଏବଂ ଆମର ଯେଉଁ ଭାରତର ଲକ୍ଷ୍ୟ ଥିଲା ଯେ ଆମେ ଚନ୍ଦ୍ରରେ ଗୋଟିଏ ନିରାପଦ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା, ସେଇଟା ଏବେ ହୁଏତ ସଫଳ ହେବାକୁ ଯାଉଛି। ଆଉ ବେଶୀ ଦିନ ନାହିଁ, ଜୁଲାଇ 13ରେ ଲଞ୍ଚିଂ ହେବ। ଲଞ୍ଚିଂ ହେଲା ପରେ ଆମକୁ 15ରୁ 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆମେ 13 ତାରିଖ ପରେ ପ୍ରଥମେ ଯେଉଁ ଯାନଟି ଆମର ଯିବ ସେଟା ପୃଥିବୀ ଚାରିପଟେ ଘୁରି ବୁଲିବ କିଛି ଦିନ, ତାପରେ ପୁଣି ତାକୁ ବୁଷ୍ଟର ରକେଟ ସାହାଯ୍ୟରେ ଚନ୍ଦ୍ର ନିକଟକୁ ନିଆଯିବ। ଚନ୍ଦ୍ର ଚାରିପଟେ ସେଟା ଘୁରି ବୁଲିବ। ପ୍ରଥମେ ତାର ବଡ଼ କକ୍ଷପଥ ଥିବ, ତାପରେ ଧୀରେ ଧୀରେ କକ୍ଷପଥକୁ କମେଇ ଦିଆଯିବ। ଆଉ ସେ ପ୍ରାୟ 100 କିଲୋମିଟର ଉପରେ ଗୋଟେ କକ୍ଷ ଚାରିପଟେ ବୁଲିବ ଚନ୍ଦ୍ର ଚାରିପଟେ। ପୁଣି ଧୀରେ ଧୀରେ କମେଇକି ତାକୁ ଗୋଟେ ଅଣ୍ଡାକୃତି ପଥ କରିଦିଆଯିବ, ଯେତେବେଳେ କି 30 କିଲୋମିଟରରୁ 100 କିଲୋମିଟର ଭିତରେ ବୁଲିବ। ତାପରେ ସଠିକ ସମୟ ଦେଖି ତା ସେ ଯାଇକିରି ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା ପାଇଁ ଚେଷ୍ଟା କରାଯିବ। ତ ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଛେ। ଆଉ ଯେହେତୁ 2019 ମସିହାର ଆଂଶିକ ବିଫଳତା ପରେ ଆମେ ବାରମ୍ବାର ବହୁ ସେଇ ତ୍ରୁଟି ବିଷୟରେ ଆଲୋଚନା କରିଛୁ, ସମସ୍ତେ ବୈଜ୍ଞାନିକମାନେ ଯେଉଁ ଇସ୍ରୋରେ ଅଛନ୍ତି ତାକୁ ପୁଙ୍ଖାନୁପୁଙ୍ଖ ମାନେ ଆଲୋଚନା କରିଛନ୍ତି। ତାପରେ ବହୁତ ବାର ଆମର ଯେଉଁ ସଫ୍ଟ ଲ୍ୟାଣ୍ଡିଂର ରିହର୍ସାଲ କରାଯାଇଛି, ଆମେ କହିପାରିବା ଯେମିତି ଗୋଟେ ଡ୍ରାମା ପୂର୍ବରୁ ରିହର୍ସାଲ କରାଯାଏ, ସେମିତି ପୃଥିବୀ ପୃଷ୍ଠରେ ତାର ବହୁତ ପରୀକ୍ଷଣ କରାଯାଇଛି। ଓହ୍ଲେଇବାର ପରୀକ୍ଷଣ କରାଯାଇଛି, ତାର ଗୋଡ଼ ଗୁଡ଼ିକର ଆହୁରି ଷ୍ଟ୍ରଙ୍ଗ କରିଦିଆଯାଇଛି, ତା ଦେହରେ ଅନେକ ଗୁଡ଼ିଏ ଉନ୍ନତମାନର ସେନ୍ସର ଲଗେଇ ଦିଆଯାଇଛି, ଯେମିତିକି ଆମେ ଏଇଥର ସଫଳତାର ସହିତ ଯାଇ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବା। ତେଣୁ ଆମେ ସମସ୍ତେ ସେଇ ଦିନଟିକୁ ଅପେକ୍ଷା କରିଛେ।
ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ସେଇ ଦିନକୁ ଅପେକ୍ଷା କରୁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଥିଲା 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରଯାନ 2 ଏବଂ ସେ ଚନ୍ଦ୍ରଯାନ 2 ମିଶନ ସଫଳ ହୋଇନଥିଲା, ଆଂଶିକ ବିଫଳ ହୋଇଥିଲା। ଚନ୍ଦ୍ର ଚାରିପଟେ ଆପଣ ଦେଖନ୍ତୁ ବୁଲିଥିଲା ଚନ୍ଦ୍ରଯାନ 2, ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା। ଯେତେବେଳେ ଆମେ ଯେଉଁ ତ୍ରୁଟି, ଆମର ଯେଉଁ ଆଂଶିକ ବିଫଳତା ଥିଲା, ଯେଉଁ ଆଂଶିକ ତ୍ରୁଟି ଥିଲା, ଆମେ କେତେ ଦୂର ତାକୁ ସୁଧାରିଛେ? ତା ସହିତ ଆପଣ ଦେଖନ୍ତୁ ଯେଉଁ ସେନ୍ସର ଲାଗିଛି, ଏଥିରେ ଲାଟେଷ୍ଟ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ସେ ସେନ୍ସର ଗୁଡ଼ିକର କାମ କ'ଣ? ଆମେ ଗତ ଥର ଦେଖିଥିଲେ କି ପୃଥିବୀ ପୃଷ୍ଠରୁ ତାକୁ ଅପରେଟ୍ କରାଯାଉଥିଲା, ଏଥର କିନ୍ତୁ ଚନ୍ଦ୍ରଯାନ 3କୁ ସେ ଅଟୋମେଟିକ୍ ସେ ଡିସିସନ ମଧ୍ୟ ନେଇପାରିବ, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଗତ ଥର ଯୋଉ ଚନ୍ଦ୍ରଯାନ 2ଟି ଯାଇଥିଲା ସେଥିରେ ଯାହା ଆପଣ କହୁଥିଲେ ତିନୋଟି ମଡ୍ୟୁଲ ଥିଲା। ଗୋଟିଏ ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିଲା, ସେଇଟା ଆମର ଥିଲା ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିଲା ଅର୍ବିଟର, ତା ଦେହରୁ ବାହାରିକିରି ଆମର ଲ୍ୟାଣ୍ଡର ଆଉ ଅର୍ବିଟର, ଲ୍ୟାଣ୍ଡର ଆଉ ରୋଭର ଯାଇଥିଲା। ଠିକ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର କିଛି ମିନିଟ୍ ପୂର୍ବରୁ, 2ରୁ 2.5 ମିନିଟ୍ ପୂର୍ବରୁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କାରଣ ଆମେ ତାକୁ ସବୁ ଜିନିଷ ସେଇଠି ଅପରେଟ୍ କରୁଥିଲେ। ଆମେ ପୃଥିବୀରେ ଥାଇକି ତାକୁ ସ୍ଲୋ କରିବ, କୋଉ ଆଙ୍ଗେଲରେ ବୁଲିବ, ସବୁ ଜିନିଷ କରାଯାଉଥିଲା। ତେଣୁ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା କୌଣସି ଗୋଟିଏ କାରଣରୁ, ସେତେବେଳେ ଆଉ ତାକୁ କୌଣସି ନିର୍ଦ୍ଦେଶ ଦିଆଯାଇ ପାରିଲାନି। ଆପଣ ଦେଖିଥିବେ, ଲାଷ୍ଟ ମିନିଟରେ ଯଦି କିଛି କୌଣସି ଅସୁବିଧା ହୁଏ, ଆମେ ତାକୁ ତାର ଦିଗ ପରିବର୍ତ୍ତନ କରିପାରିବା ବା ଆଗକୁ ନେଇଯାଇପାରିବା, ସ୍ଲୋ ଡାଉନ୍ କରିବା, କିନ୍ତୁ ସେଗୁଡ଼ିକ ସେଇ ସମୟରେ ଆଉ ହେଇପାରିଲା ନାହିଁ। ତେଣୁ ସେଇ ଯୋଉ ଭୁଲଟି ଥିଲା, ତାକୁ ତ୍ରୁଟି ସୁଧାରିବା ପାଇଁକା ନିଶ୍ଚିନ୍ତ ଭାବରେ ବୈଜ୍ଞାନିକମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ଏବଂ ଏଥରକ ଅନେକ ଗୁଡ଼ିଏ ସେନ୍ସର ତା ଦେହରେ ଖଞ୍ଜା ଯାଇଛି। ଏପରିକି ତାର ଯୋଉ ଲ୍ୟାଣ୍ଡିଂ କରିବ, ତାର ଗୋଡ଼ ଗୁଡ଼ିକ ମଧ୍ୟ ଆହୁରି ମଜବୁତ କରିଦିଆଯାଇଛି। ଯଦି ବି ସେ ଜୋରରେ ପଡ଼େ, ତାହେଲେ ମୁଖ୍ୟ ଯନ୍ତ୍ରର କୌଣସି କ୍ଷତି ଘଟିବ ନାହିଁ। ତ ସେଇ ସବୁ ବିଷୟରେ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ ଏଇ ସେନ୍ସର ଗୁଡ଼ିକ ଯୋଉଟା ଲାଗିଛି, ତାର କାମ ହେଲା ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ତା ତଳେ ଥିବା ଯୋଉ ଜମିରେ ସେ ଓହ୍ଲେଇବ ବା ଯୋଉ ଜାଗାରେ ସେ ଓହ୍ଲେଇବ, ତାକୁ ସେ ଲକ୍ଷ୍ୟ କରିକି ଅନୁଧ୍ୟାନ କରିବ ଆଉ ନିଜେ ନିଜେ ବିଶ୍ଳେଷଣ କରିବ, ପ୍ରକୃତରେ ଏଇ ଜାଗାଟା ଠିକ କି ନାହିଁ, ଏଇଠି ଓହ୍ଲେଇଲେ କିଛି ଅସୁବିଧା ଅଛି କି, ଗୋଟେ ପଥର ରହିଛି କି ନାହିଁ, ଏଠି ସମତଳ ଅଛି କି ନାହିଁ। ତ ସେଇ ସବୁ ଜିନିଷ ଗୁଡ଼ିକ ସେ ସେନ୍ସ କରିକି ଡାଟା ପଠଉଥିବ।
ଅର୍ଥାତ୍ ଆପଣ ଯୋଉ କହୁଛନ୍ତି ନିଜେ ନିଜେ ବିଶ୍ଳେଷଣ କରିବ, ଅର୍ଥାତ୍ ଆପଣ ଏଆଇ ଆଡକୁ ଇଙ୍ଗିତ କରୁଛନ୍ତି କି, ଲାଟେଷ୍ଟ ଟେକ୍ନୋଲୋଜି?
ନିଶ୍ଚିନ୍ତ ଭାବରେ ଏଇଟା ଆମେ କହିପାରିବା ଗୋଟେ ଏଇଟା ଆର୍ଟିଫିସିଆଲ ଯେକୌଣସି ଗୋଟେ ଜିନିଷ। ଆଜିକାଲି ଯେମିତି ଧରନ୍ତୁ ଗୋଟେ ଆପଣ ରେଫ୍ରିଜରେଟରଟା ଏକ୍ଜାମ୍ପଲ ନିଅନ୍ତୁ, ବେଶୀ ଥଣ୍ଡା ହେଇଗଲେ ସେ ମନକୁ ମନ ତାକୁ ବନ୍ଦ କରିଦଉଛି। ସିଏ ମଧ୍ୟ ଗୋଟେ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେଇଭଳିଆ ଏଇ ଯୋଉ ସଫ୍ଟୱେୟାର ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ଗୋଟେ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ ସେ ନିଜର ଚିନ୍ତା କରିବାର ଶକ୍ତି କିଛି ତାକୁ ଦିଆଯାଇଛି। ଏଇଆ ଘଟିଲେ ଏଇଆ କରିବ, ଯଦି ଖୁବ ଜୋରରେ ଭୂମି ନିକଟକୁ ଆସିଯାଉଛି ତମେ ବେଗ କମେଇ ଦବ। ତ ସେଇଭଳିଆ ସବୁ ବହୁତ ଗୁଡ଼ିଏ ସଫ୍ଟୱେୟାର ସିମୁଲେସନ ମାଧ୍ୟମରେ ତାକୁ ଦିଆଯାଇଛି। ସେ ନିଜେ ସେନ୍ସ କରିବ ଏବଂ ନିଜେ ତାକୁ ବିଶ୍ଳେଷଣ କରିକିରି ନିଜେ ମଧ୍ୟ ଡିସିସନ ନେବାକୁ ସକ୍ଷମ ହବ। ଖାଲି ନିଜେ ତ କରିବ ନାହିଁ, ଏଠାରୁ ମଧ୍ୟ ଆମର ପୃଥିବୀ ପୃଷ୍ଠରୁ ମଧ୍ୟ ବୈଜ୍ଞାନିକ ମାନେ କମ୍ପ୍ୟୁଟର ମାଧ୍ୟମରେ ତାକୁ ସାଙ୍ଗେ ସାଙ୍ଗେ ବିଶ୍ଳେଷଣ କରି ତାକୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶମାନ ଦେଇପାରିବେ। ତେଣୁ ସେଥିପାଇଁକା ଆମର ଏଇଟା ଗୋଟେ ଡୁଆଲ, ମାନେ ଦ୍ୱୈତ କଣ୍ଟ୍ରୋଲ ବୋଲି ଆମେ କହିପାରିବା, ଯୋଉଥିରେ କି ଆମ ପୃଥିବୀର ପୃଷ୍ଠରୁ ନିର୍ଦ୍ଦେଶ ସେ ପାଇବ ଏବଂ ତା ଛଡା ନିଜେ ମଧ୍ୟ ବିଶ୍ଳେଷଣ କରି କିଛିଟା ଡିସିସନ
ନିର୍ଦ୍ଦେଶ ପୃଥିବୀ ପୃଷ୍ଠରୁ ଯିବ ଏବଂ ନିଜେ ମଧ୍ୟ ଡିସିସନ ନେଇପାରିବ। ଯେତେବେଳେ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରଯାନ 2 ତୁଳନାରେ ଚନ୍ଦ୍ରଯାନ 3ରେ ବହୁ ଉନ୍ନତ ଆଧୁନିକ ଯନ୍ତ୍ରାଂଶ ସବୁ ଖଞ୍ଜା ଯାଇଛି, ଆପଣ ମଧ୍ୟ କହୁଥିଲେ, ଆମେ ସମସ୍ତେ ଜାଣିଛେ ମାର୍ଚ୍ଚ ମାସରୁ ହିଁ ସେଗୁଡ଼ିକର ସବୁ ପରୀକ୍ଷଣ ମଧ୍ୟ ଶେଷ ହୋଇଛି। କାରଣ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଇଏ ସଫ୍ଟ ଲ୍ୟାଣ୍ଡିଂ ଇଏ ଇସ୍ରୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି? କାହିଁକି ନା ଜୁଲାଇ 13 ଏଇ ଯୋଉ ଏକ୍ଜାକ୍ଟ ଡେଟ୍ ରହିଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଚନ୍ଦ୍ରପୃଷ୍ଠରେ ସଫଳତାର ଚିହ୍ନ ଛାଡ଼ିବାକୁ ପୁଣି ଥରେ ପ୍ରୟାସ କରିବ ଭାରତ?
ନିଶ୍ଚିନ୍ତ ଭାବରେ। ମୁଁ ଏଇଠି ଟିକେ କହି ରଖିବାକୁ ଆପଣଙ୍କୁ ଚାହେଁ ଯେ ଆମେ ଜୁଲାଇ 13ରେ ଚନ୍ଦ୍ରରେ ପହଞ୍ଚିବାନି। ଆମେ ପୃଥିବୀରୁ ବାହାରିବା ଜୁଲାଇ 13ରେ। ଚନ୍ଦ୍ରପୃଷ୍ଠରେ ପହଞ୍ଚିକିରି ତା ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟା ଆହୁରି 15ରୁ 21 ଦିନ ସମୟ ଲାଗିବ। କାରଣ ଆମେ ସେଇ ଶେଷ ମୁହୂର୍ତ୍ତରେ କିଛି ବଦଳାଇବାକୁ ପଡ଼ିପାରେ ବା ଧରନ୍ତୁ ପୃଥିବୀ ପୃଷ୍ଠ ଚାରିପଟେ ବୁଲିଲା ବେଳେ କିଛି ଅସୁବିଧା ହେଲା କିମ୍ବା କ'ଣ ହେଲା, ତାର ମଧ୍ୟ ଦିନେ 2 ଦିନ ଏପଟ ସେପଟ ହେଇପାରେ। ତେଣୁ ଆମକୁ ଧରନ୍ତୁ ସେପ୍ଟେମ୍ବର ମାସ, ଜୁଲାଇ ଅଗଷ୍ଟ ମାସ ପ୍ରଥମ ସପ୍ତାହ ବେଳକୁ ନିଶ୍ଚିନ୍ତ ଭାବରେ ଆମେ ଚନ୍ଦ୍ରପୃଷ୍ଠରେ ଆମର ଫୁଟପ୍ରିଣ୍ଟ ହଉ ବା ଯାହା ଆମେ କହିପାରିବା, ଆମେ ଓହ୍ଲେଇବା ପାଇଁ ଯୋଜନା ରହିଛି। ସେଇ ସମୟରେ ଯାଇ ସେଠି ପହଞ୍ଚିବ ଆମର ଯୋଉ ଲ୍ୟାଣ୍ଡରଟି। ତେଣୁ ସେଥିପାଇଁକା ଆମକୁ ସେତିକି ଦିନ ଅପେକ୍ଷା କରିବା। ଆମର ଏଠୁ ଆମେ 13 ତାରିଖରେ ଲଞ୍ଚିଂ ହଉଥିଲେ ମଧ୍ୟ ଆମକୁ କିଛି ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବ ଆମେ ସମ୍ପୂର୍ଣ୍ଣ ସଫଳତା ହାସଲ କରିବା ପାଇଁକା। ଆଉ ସେଇ ଯୋଉ ଦିନ ହୁଏତ 13 ତାରିଖଟା 14 ତାରିଖ ହେଇପାରେ, 16 ତାରିଖ ହେଇପାରେ, 19 ତାରିଖ ଯାଏଁ ମଧ୍ୟ ଯାଇପାରେ, ଦେଖିକି ପାଣିପାଗର ଅବସ୍ଥିତି ଦେଖିକିରି। ଆଉ ପ୍ରତ୍ୟେକ ଯନ୍ତ୍ର ଯୋଉଗୁଡ଼ିକ ଲାଗିଛି, ସେଗୁଡ଼ିକ ଲଞ୍ଚିଂ ପୂର୍ବରୁ ପୁଣି ଆଉ ଥରେ ସବୁ ଟେଷ୍ଟ କରାଯିବ, ଯୋଉଟା କାଉଣ୍ଟ ଡାଉନ୍ ଆମର କୁହାଯାଏ। ପ୍ରତ୍ୟେକ ଯନ୍ତ୍ରପାତିର ଆଉ ଥରେ ପରୀକ୍ଷଣ କରାଯିବ କାଉଣ୍ଟ ଡାଉନ୍ ସମୟରେ। ଯଦି କୌଣସି ଜାଗାରେ ସାମାନ୍ୟତମ ତ୍ରୁଟି ଲକ୍ଷ୍ୟ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଯୋଉ ଲଞ୍ଚିଂକୁ ସ୍ଥଗିତ କରାଯାଏ, ଆଉ ଦିନେ 2 ଦିନ ବା 5 ଦିନ ଯେତିକି ରିକ୍ୱାୟାର୍ଡ ରହିବ, ସେ ଅନୁସାରେ ତାକୁ ଘୁଞ୍ଚେଇ ଦିଆଯିବ। ତେଣୁ ଆମକୁ ଆଉ ହୁଏତ ପାଖାପାଖି ଏକ ମାସ ସମୟ ପରେ ଆମେ ଗର୍ବର ସହିତ କହିପାରିବା ଯେ ଆମେ ଭାରତବାସୀ ଖୁବ ସହଜରେ, ସରଳ ଭାବରେ ଖୁବ କମ ପଇସାରେ
ସେଇ ଅଧୁରା ସ୍ୱପ୍ନକୁ ସାକାର କରିବା, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରି ତା ଭିତରୁ ରୋଭର ଗଡ଼ାଇବା, ଇଏ ପୂର୍ଣ୍ଣ ଆଶାବାଦୀ ମଧ୍ୟ ଇସ୍ରୋ ରହିଛି। ଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ GSLV Mark 3 rocket ସାହାଯ୍ୟରେ ଚନ୍ଦ୍ରଯାନ 3କୁ ମହାକାଶକୁ ପଠାଯିବ, ତାର କାମ କ'ଣ?
ଦେଖନ୍ତୁ, ରକେଟ ଯୋଉ ଗୁଡ଼ିକ ଉତ୍କ୍ଷେପଣ କରାଯାଏ, ସିଏ କେବଳ ଗୋଟିଏ ହେଉଛି ଗାଡ଼ି ଆମେ କହିପାରିବା। ଆଉ ସେ ଗାଡ଼ିଟି ନେଇକିରି ଆମର ଯୋଉ ଚନ୍ଦ୍ରପୃଷ୍ଠକୁ ଯାଉଛି ଯାନଟି, ତାକୁ ସେ ନେଇକି ପୃଥିବୀ ଚାରିପଟେ ଗୋଟେ କକ୍ଷପଥରେ ଛାଡ଼ିଦବ। ମାନେ ପୃଥିବୀ ଚାରିପଟେ ଗୋଟେ ଥର ଏମିତି ଘୁରେଇକି ଚାଲିଦବ। ଯେମିତି ଚନ୍ଦ୍ର ଆମର ପୃଥିବୀ ଚାରିପଟେ ବୁଲୁଛି, ସେମିତି ସିଏ ଗୋଟେ କକ୍ଷପଥ ଯୋଉଟା କି 500-600 କିଲୋମିଟର ଉପରେ ଛାଡ଼ିଦବ, ସେ ତାକୁ ଘୁରି ବୁଲିବା ଆରମ୍ଭ କରିବ। ସେତିକି ହେଉଛି ରକେଟର କାମ। କିନ୍ତୁ ରକେଟର କାମ ହେଉଛି ବହୁତ ମାନେ ପ୍ରମୁଖ ବା କ୍ରୁସିଆଲ ବୋଲି ମୁଁ କହିପାରିବି, କାରଣ ସେଇଟା ଯଦି ଠିକ ନିର୍ଦ୍ଦିଷ୍ଟ କକ୍ଷପଥରେ ସ୍ଥାପନ ନ କରିପାରିବ, ତାହେଲେ ସମ୍ପୂର୍ଣ୍ଣ ଭାବେ ମୂଳରୁ ବିଫଳ ହେଇଯିବ। ତେଣୁ ସେଥିପାଇଁକା ରକେଟର ଉପଯୋଗିତା ନିହାତି ରହିଛି। ଆଉ ଏଇ ଯୋଉ ରକେଟଟି ଅଛି, ଏଇଟା ଟିକେ କମ ଶକ୍ତିଶାଳୀ ଗତଥର ଅପେକ୍ଷା, କାରଣ ଆମେ ଏଥର କମ ଓଜନର ଜିନିଷ ପଠଉଛେ, ଆମେ ଅର୍ବିଟର ଏଥର ପଠଉ ନାହିଁ। ତେଣୁ ସେଥିପାଇଁକା ଏଇ ରକେଟଟି ନେଇକରି, ଆଉ ରକେଟ ଉତ୍କ୍ଷେପଣ କ୍ଷେତ୍ରରେ ଭାରତର ଯୋଉଟା ସଫଳତା ହାର ପୃଥିବୀର ସବୁଠାରୁ ଅଧିକ। ପୃଥିବୀର ସବୁ ଦେଶ ଅପେକ୍ଷା ଭାରତର ସଫଳତା ହାର ରକେଟ ଉତ୍କ୍ଷେପଣ ସବୁଠୁ ଅଧିକ। ତେଣୁ ବହୁତ ବାର ଆଗରୁ ଆମେ ସଫଳତାର ସହିତ ରକେଟ ଉତ୍କ୍ଷେପଣ କରିଛେ। ଏପରିକି ଚନ୍ଦ୍ରକୁ ଯୋଉ ଦୁଇଟା ଯାକ ଯାଇଛେ ଆମେ, ଚନ୍ଦ୍ରୟାନ 1 ଆଉ ଚନ୍ଦ୍ରୟାନ 2, ସେଇଟା ମଧ୍ୟ ସଫଳ ହେଇଛି ଦୁଇଥର ଯାକ। ଆମର ବିଫଳ ହେଲା ଲ୍ୟାଣ୍ଡିଂ କରିବାରେ। ତେଣୁ ଏଥର ସଫଳତାର
ଜାଣିବାକୁ ଚାହିଁବୁ, ଚନ୍ଦ୍ରଯାନ 3କୁ ପଠାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କୁହାଯାଉଛି କି ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ସେଠାକାର ସଂରଚନା, ମୃତ୍ତିକାର ଭୌତିକ ଗୁଣ କ'ଣ ରହିଛି, କମ୍ପନ ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ମୁଖ୍ୟ ଉଦ୍ଦେଶ୍ୟ ଆମର କ'ଣ? ଆମେ କ'ଣ କ'ଣ ତଥ୍ୟ ଜାଣିପାରିବା?
ଆମେ ଯଦି ଇସ୍ରୋର ଯୋଉ ଦିଆଯାଇଛି ସୂଚନା ସେଇଟାକୁ ଭିତରେ ଯିବା, ତାହେଲେ ପ୍ରଥମ ଆଉ ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା। ସେଇଟା ହେଉଛି ଆମର ପ୍ରଥମ ଆଉ ପ୍ରମୁଖ ଲକ୍ଷ୍ୟ। ଆମେ ଯଦି ସଫ୍ଟ ଲ୍ୟାଣ୍ଡିଂ କରିଦେଇ ପାରିବା ଚନ୍ଦ୍ରପୃଷ୍ଠରେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର 95% ଆମର ଲକ୍ଷ୍ୟ ପୂରଣ ହେଇଗଲା ବୋଲି ଆମେ କହିପାରିବା। କାରଣ ସେଇଟା ଆମେ ସେଇ ଜାଗାରେ ଗତଥର ମଧ୍ୟ ବିଫଳ ହେଇଥିଲେ। ଆଉ ପୃଥିବୀରେ ମାତ୍ର 3ଟି ରାଷ୍ଟ୍ର ଏପର୍ଯ୍ୟନ୍ତ ଯାଇ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଭାରତ ଯଦି କରିପାରିଲା ଠିକ, ତାହେଲେ ଚତୁର୍ଥ ରାଷ୍ଟ୍ର ହେଇଯିବ। ଆଉ ଦ୍ୱିତୀୟ ଲକ୍ଷ୍ୟଟି ହେଲା ସେ ଲ୍ୟାଣ୍ଡିଂ କଲା ପରେ ତା ଭିତରୁ ଗୋଟେ ଗାଡ଼ିଟେ ବାହାର କରି ଚନ୍ଦ୍ରପୃଷ୍ଠରେ ଚଲେଇବା। ସେଇଟା ହେଉଛି ଯୋଉଟା ରୋଭର, ଆମେ ରୋଭର କହୁଛେ, ଗାଡ଼ି ଘୁରି ବୁଲିବା। ଏବଂ ତୃତୀୟ ଲକ୍ଷ୍ୟ ହେଲା ବିଭିନ୍ନ ପ୍ରକାର ତାର ମୌଳିକ ପଦାର୍ଥର ଭୌତିକ ପରୀକ୍ଷଣ କରିବା, ଏକ୍ସପେରିମେଣ୍ଟ କରିଦେବା, ଅନସାଇଟ୍ ଏକ୍ସପେରିମେଣ୍ଟ ତାକୁ କହୁଛନ୍ତି। ଯୋଉଠି ଓହ୍ଲେଇବ ତା ଆଖପାଖ ଅଞ୍ଚଳରେ କ'ଣ ରହିଛି, ମୃତ୍ତିକା କିଭଳି ରହିଛି, ସେଠି କ'ଣ କ'ଣ ଦେଖାଯାଉଛି, ସେସବୁ ପରୀକ୍ଷା ନିରୀକ୍ଷା କରିବ। ଆଉ ସେଇ ପରୀକ୍ଷା ନିରୀକ୍ଷାଟା ମାନେ ଗୋଟେ ସେକେଣ୍ଡାରୀ ବୋଲି ଆମେ କହିପାରିବା, କାରଣ ସେଇଟା ଖୁବ୍ କମ୍ ପରୀକ୍ଷା ନିରୀକ୍ଷା ହେବ। ତା ଦେହରୁ ଅତ୍ୟଧିକ ତଥ୍ୟ ମିଳିବା ମଧ୍ୟ ବୈଜ୍ଞାନିକମାନେ ଆଶାବାଦୀ ନୁହନ୍ତି, କାରଣ ସେଟା ମାତ୍ର 14 ଦିନ ପାଇଁକା ଆମର ରୋଭରଟି କାମ କରିବ ଚନ୍ଦ୍ରପୃଷ୍ଠରେ। ତେଣୁ ସେଥିପାଇଁକା ଆମର ପ୍ରମୁଖ ଲକ୍ଷ୍ୟ ଦୁଇଟି ହେଲା ଆମେ ଯାଇ ସେଠି ସଫ୍ଟ ଲ୍ୟାଣ୍ଡିଂ କରିବା, ଧୀର ଭାବରେ ପହଞ୍ଚିବା ଏବଂ ସେଠୁ ଗାଡ଼ିଟେ ବାହାର କରିକିରି ଆମେ ଚନ୍ଦ୍ରପୃଷ୍ଠରେ ଚଲେଇବା। ସେଇଟା ହେଉଛି ଆମର ପ୍ରମୁଖ ଲକ୍ଷ୍ୟ ବୋଲି ଆମେ କହିପାରିବା।
ଦୁଇଟି ପ୍ରମୁଖ ଲକ୍ଷ୍ୟ ରହିଛି। ଚନ୍ଦ୍ରଯାନ 2ର ଅର୍ବିଟର ମାଧ୍ୟମରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ରୋଭର ସହିତ ସମ୍ପର୍କରେ ରହିବ ଇସ୍ରୋ ଏବଂ ମିଶନର ଆୟୁଷ ଆପଣ ଯେମିତି କହିଲେ 14 ଦିନ ରହିଛି। ଏଇ ଯୋଉ ଜର୍ଣ୍ଣି ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଶ୍ରୀଯୁକ୍ତ ପଟ୍ଟନାୟକ କେତେ ଦିନ ସମୟ ଲାଗିବ? କାହିଁକିନା ସାଧାରଣ ଲୋକଙ୍କ ଭିତରେ ସେଇ ପ୍ରଶ୍ନ ରହିଛି।
ଯାହା ମୁଁ ଆଗରୁ ଆଲୋଚନା କରୁଥିଲି, ସେଇଟା ଗତ ଥର ଯେତେବେଳେ ଆମର ଚନ୍ଦ୍ରଯାନ 2 ଯାଇଥିଲା, ତାର ଲକ୍ଷ୍ୟ ରଖାଯାଇଥିଲା 16ରୁ 17 ଦିନ, କିନ୍ତୁ ସେଇଟା 21 ଦିନ ବେଳକୁ ଲ୍ୟାଣ୍ଡିଂ କଲା। ତେଣୁ ଆମେ ଧରିବା ହାରାହାରି 15 ଦିନରୁ 21 ଦିନ ଭିତରେ ଆମେ ସେଠି ଯାଇ ପହଞ୍ଚିବା। ଯୋଉଦିନ ଲଞ୍ଚିଂ ହବ ତାଠାରୁ 15ରୁ 21 ଦିନ ଭିତରେ ଆମେ ସେଠି ଲ୍ୟାଣ୍ଡିଂ କରିବା। ଧରନ୍ତୁ 13 ତାରିଖ ଦିନ ଆମର ଲଞ୍ଚିଂ ହେଉଛି, 15 ଦିନ ହେଲେ ଆମ ପ୍ରାୟ ମାସ ଶେଷ, ମାନେ ଜୁଲାଇ ମାସ ଶେଷ ସପ୍ତାହରୁ ଅଗଷ୍ଟ ସେ ଦିନଟା ମଧ୍ୟ ଆଗରୁ ଜଣା ପଡ଼ିଯିବ, ତାର ତାରିଖ ନିର୍ଦ୍ଦିଷ୍ଟ କରିଦିଆଯିବ, ତାର ଅବସ୍ଥିତି, ତାର ସ୍ପିଡ ଦେଖିକିରି। ତେଣୁ ସେଇଟା ଆମେ ଧରି ନେବା ଯେ ଜୁଲାଇ ଶେଷ ସପ୍ତାହ ବା ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ସେ 7-8 ଦିନ ରହିଛି, ସେଇ ସମୟରେ ନିଶ୍ଚିନ୍ତ ଭାବରେ ଆମେ ସଫଳତା ସହିତ ଚନ୍ଦ୍ରରେ ଆମେ ପାଦ ମାନେ ଓହ୍ଲେଇବା ଗୋଟେ ଯାନଟିକୁ।
ସିକ୍ତ ପଟ୍ଟନାୟକ, ଯେମିତି ସୁରକ୍ଷିତ ଏବଂ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା, ଇଏ ହେଉଛି ପ୍ରଥମ ଚ୍ୟାଲେଞ୍ଜେସ୍ ରହିବ। ଦ୍ୱିତୀୟ ଚ୍ୟାଲେଞ୍ଜେସ୍ ରହିବ କି ଚନ୍ଦ୍ରପୃଷ୍ଠରେ ରୋଭର ବୁଲିବା କ୍ଷମତା ଏବଂ ତୃତୀୟ ଚ୍ୟାଲେଞ୍ଜେସଟି ଆମେ କହିପାରିବା କି ଲକ୍ଷ୍ୟ ରୋଭରରେ ଯେଉଁ ବୈଜ୍ଞାନିକ ଅନୁଧ୍ୟାନ ସଠିକ ଭାବରେ କରାଇବା।
ନିଶ୍ଚିନ୍ତ ଭାବରେ, କାରଣ ଆମର ଥରେ ଯଦି ରୋଭରଟି ଚନ୍ଦ୍ରପୃଷ୍ଠରେ ଚାଲିଗଲା, ତାହେଲେ ଆମେ ସେ ଯୋଉଆଡ଼େ ଯିବ ତାର ସେଠି ନମୁନା ସଂଗ୍ରହ କରିବ କିଛିଟା, ଏବଂ ତା ନିଜ ଭିତରେ କ୍ଷମତା ଦିଆଯାଇଛି ତାକୁ ବା ରଖାଯାଇଛି ଏକ୍ସପେରିମେଣ୍ଟ କରିବା ପାଇଁକା। ତ ସେ ସେଇ ନମୁନାକୁ ପରୀକ୍ଷଣ କରି ସେ ଜଣେଇ ଦେଇପାରିବ ଯେ ପ୍ରକୃତରେ ସେ ତାର କ'ଣ ଭୌତିକ ଗୁଣ ରହିଛି, ସେସବୁ ଏଲିମେଣ୍ଟ କ'ଣ ରହିଛି, ସେସବୁ ବିଷୟରେ ରହିବ। କିନ୍ତୁ ସେଇଟା ଅତି ବଡ଼ ଗୋଟେ ଲାବୋରେଟୋରୀ ନୁହେଁ, ଖୁବ୍ ଛୋଟ ଲାବୋରେଟୋରୀଟା, ଯୋଉଟାକି ସାମାନ୍ୟ ମାନେ ଯୋଉଟା ପ୍ରିଲିମିନାରୀ ଏକ୍ଜାମିନେସନ ବୋଲି ଆମେ କହିପାରିବା, ମାନେ ପ୍ରାରମ୍ଭିକ ପରୀକ୍ଷଣ ସବୁ କରିବ। ଆଉ ସେ ପରୀକ୍ଷଣରୁ ଯଦି କିଛି ଗୋଟେ ନୂତନ ତଥ୍ୟ ଆମକୁ ଦେଖାଗଲା ବା କିଛି ଆସିଲା, ତାପରେ ପୁଣି ଭବିଷ୍ୟତରେ ଆମେ ତାକୁ
ଶେଷ ପ୍ରତିକ୍ରିୟା, ଯେତେବେଳେ ଦେଖିବା କି ଭାରତର ଚନ୍ଦ୍ରଯାନ 3 ମିଶନ କେବଳ ଭାରତ ପାଇଁ ନୁହେଁ, ଇଏ ସାରା ବିଶ୍ୱ ପାଇଁ ଅନେକ ଗୁରୁତ୍ୱ ରଖୁଛି, କାହିଁକିନା ଇଏ ଉତ୍କ୍ଷେପଣ ସଫଳ ହେଲେ ଆମେ ଚତୁର୍ଥ ଦେଶ ଭାବରେ ପରିଗଣିତ ହେବା। ରୁଷିଆ, ଆମେରିକା, ଚୀନ ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। ମହାକାଶ ବିଜ୍ଞାନୀ ଭାବରେ ଆପଣ କେତେ ଉତ୍ସାହିତ ଅଛନ୍ତି? ସାଧାରଣ ଲୋକ, ସାରା ଦେଶବାସୀ ତ ବେଶ ଉତ୍ସାହିତ ଅଛନ୍ତି, ଆପଣ କେତେ ଉତ୍ସାହିତ?
ମୁଁ ତ ନିଶ୍ଚିନ୍ତ ବହୁତ ଭାବରେ ଉତ୍ସାହିତ, କାରଣ ଆପଣ ଗତଥର ମଧ୍ୟ ଯଦି ମନେ ଥିବ, ଚନ୍ଦ୍ରଯାନ 2 ସମୟରେ ଆମେ ରାତି ଯାକ ବସି ସେ ଅପେକ୍ଷା କରିଥିଲେ ସେଇ ମୁହୂର୍ତ୍ତକୁ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଉତ୍ସାହିତ ଏବଂ ଆଶାବାଦୀ ମଧ୍ୟ, କାରଣ ୟା ଭିତରେ ଆମେ ଯେତିକି ଟେକ୍ନୋଲୋଜି ଅଧିକା ତା ଦେହରେ ଲଗେଇଛେ, ଆମେ ଏଥର ନିଶ୍ଚିନ୍ତ ସଫଳ ହେବା ଏବଂ ସାରା ବିଶ୍ୱ ମଧ୍ୟ ଆମକୁ ବାହାବା ଦବ ଏବଂ ସେମାନେ ବିଶ୍ୱବାସୀ ମଧ୍ୟ ଅନେଇକି ବସିଛନ୍ତି ଯେ ଭାରତର ଏଇ ଅଭିଯାନଟି ସଫଳ ହେଉ।
ନିଶ୍ଚିତ ଭାବରେ ଆମର ଯେଉଁ ଅଧୁରା ସ୍ୱପ୍ନକୁ ସାକାର କରିବା, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରି ତା ଭିତରୁ ରୋଭର ଗଡ଼ାଇବା, ପୂର୍ଣ୍ଣ ଆଶାବାଦୀ ରହିଛି ଇସ୍ରୋ। ଆମେ ମଧ୍ୟ ଯେତେବେଳେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, ସେ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କ ଭିତରେ ଧୀରେ ଧୀରେ ଉତ୍ସାହ ମଧ୍ୟ ଆହୁରି ବଢ଼ିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।